Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା SC/ST ସ୍କୁଲରେ ଚାକିରି, ଓଡ଼ିଶା SC/ST school recruitment 2025, ଯେଉଁଥିରେ ପଦବୀ ରହିଛି ଟିଚର, ପିଅନ୍, ୱାର୍ଡ଼େନ୍। ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି, ଯେଉଁଟାକି ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଏକଲବ୍ୟ Model Residential School under SC/ST Development Department, Government of Odisha। ଦେଖନ୍ତୁ, ଯେଉଁ SC/ST Development Department, Government of Odisha ଅଣ୍ଡରରେ ଏଥିରେ କି ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ପରେ ଆପଣମାନେ ପାରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ଏଇଟା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ତ ବର୍ତ୍ତମାନ ପାଇଁ ଯେଉଁ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ରହିଛି, ଏହାପରେ ଅଦର ପୋଷ୍ଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଭେକେନ୍ସି ରହିବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ସବୁବେଳେ ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇକି ରହିଥାନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ, ଯାହାଫଳରେ କି ମୁଁ ଆଗକୁ ଏଇଭଳି ଭାବରେ ଆହୁରି ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ନେଇ ଆସିବି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? TGT, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେମିତିକି English, Hindi, math, science, Odia, social science. ତ ଏଇସବୁ ପୋଷ୍ଟରେ କି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେମିତିକି ସବଜେକ୍ଟ ରହୁଛି English, physics, chemistry, biology, math, Odia, history, geography, economics, computer science, commerce। ତ ଏଇସବୁ ପୋଷ୍ଟରେ କି PGT ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ରହୁଛି PET। ତ PET ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଏଗୁଡ଼ିକ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ, ଯେମିତିକି ଲାଇବ୍ରେରିଆନ୍ ପୋଷ୍ଟ ରହୁଛି, ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର ରହୁଛି, ଷ୍ଟାଫ୍ ନର୍ସ ରହୁଛି, କ୍ୟାଟରିଂ ଆସିଷ୍ଟାଣ୍ଟ ରହୁଛି, ହଷ୍ଟେଲ ୱାର୍ଡ଼େନ୍ ରହିଛି, ପିଅନ୍। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ କି ନନ୍ ଟିଚିଂ ପୋଷ୍ଟ କି ଭେକେନ୍ସିସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏସବୁ ପୋଷ୍ଟ ପାଇଁ? TGT ପାଇଁ ଦେଖନ୍ତୁ, graduation in concern subject with 50% marks with B.Ed। ଯେଉଁ ସବଜେକ୍ଟରେ କି ଭେକେନ୍ସି ରହିଛି TGT ପାଇଁ, ସେହି ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିକି ତା ସହିତ B.Ed କରିଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ TGT post ପାଇଁ। ନେକ୍ସଟ ହେଉଛି PGT। PGT ପାଇଁ ସେମିତି post graduate in concern subject with 50% marks with B.Ed। ତ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ସେମିତି ଆପଣମାନେ PG କରିଥିବେ, ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି ସେଇ ସବଜେକ୍ଟରେ କି 50% ମାର୍କ ରଖିକି ତା ସହିତ B.Ed କରିଥିଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି PET। PET ପାଇଁ ଆପଣଙ୍କର BPEd ବା MPEd କରିଥିଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଲାଇବ୍ରେରିଆନ୍। ତ ଲାଇବ୍ରେରିଆନ୍ ପାଇଁ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଆପଣମାନେ କରିଥିବେ। ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ, bachelor or diploma in art or music। ତ ଆପଣମାନେ ବ୍ୟାଚଲର କିମ୍ବା ଡିପ୍ଲୋମା କରିଥିବେ ଆର୍ଟ ଏବଂ ମ୍ୟୁଜିକ୍ ଉପରେ କି। ଷ୍ଟାଫ୍ ନର୍ସ ପାଇଁ ସେମିତି BSc nursing ଯଦି କରିଛନ୍ତି, ଇଲିଜିବୁଲ୍ ହୋଇପାରିବେ। କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ସେମିତି degree course in catering। Hostel warden ପାଇଁ +2 ପାସ୍ ରହୁଛି। ପିଅନ୍ ପାଇଁ 10th pass ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହୋଇସାରିଥିବେ। ତ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆଗକୁ ଆହୁରି ମାନେ ଆପଣଙ୍କର ସବୁ ଜିନିଷ ରହୁଛି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ସ୍କିପ୍ କରିବେ, ତାହେଲେ ବହୁତ ସାରା ଜିନିଷକୁ ଆପଣମାନେ ମିସ୍ କରିବେ।
ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, TGT ପାଇଁ 45,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। PGT ପାଇଁ 42,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। PET ପାଇଁ ସେମିତି 30,000 ଟଙ୍କା ପର୍ ମନ୍ଥ ସାଲେରୀ। ଲାଇବ୍ରେରିଆନ୍ ପାଇଁ 30,000 ଟଙ୍କା ପର୍ ମନ୍ଥ। ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, 14,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ସେମିତି 15,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ହଷ୍ଟେଲ ୱାର୍ଡେନ୍ ପାଇଁ ସେମିତି 36,000 ପର୍ ମନ୍ଥ ସାଲେରୀ ମିଳିବ। ପିଅନ୍ ପାଇଁ ସେମିତି 10,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଅଦର ଯେଉଁ SC/ST school ତୁଳନାରେ ତ ଏଟାରେ କି ବହୁତ ଭଲ ଆପଣଙ୍କର ଏଥିରେ କି ସାଲେରୀ ଷ୍ଟ୍ରକ୍ଚର ରହୁଛି। ତ ଆପଣମାନେ ଡେରି ନ କରିକି ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ସାଲେରୀ ଏଥିରେ କି ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଏଜ୍ ହେବ 18 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ 62 ଇୟର୍ ଭିତରେ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କର ବୟସ 65 ଇୟର୍ ଭିତରେ ହେଇଥିଲେ ସେମାନେ ମଧ୍ୟ ଏଥିରେ କି ଚାହିଁଲେ ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ରେ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, କ୍ୟାରିୟର ମାର୍କ ଦେଖାଯିବ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଯାଇକି ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories, SC, ST, OBC, PWD। ଯେକୌଣସି କାଷ୍ଟ କ୍ୟାଟେଗୋରୀ ରହିଥିଲେ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 12/4/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, then recent one colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଦରକାର ହେବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଏଇଭଳି ଭାବରେ ଆପଣଙ୍କର ଡକୁମେଣ୍ଟ ସବୁ ଦରକାର ହେବ। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ କି ଆପଣଙ୍କର ସ୍କୁଲଟି ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଡିଷ୍ଟ୍ରିକ୍ଟ କେଉଁଝର ରହୁଛି। ତ ଏଇଟା ଦେଖିପାରୁଥିବେ, ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, under Tribal Affair, Government of India। ତ ଏଥିରେ କି ରହୁଛି, ଯେଉଁଟାକି SC/ST under Development Department under କି ଯାଉଛି। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ରହୁଛି। ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 12/4/2025, ସଟରଡେରେ କି ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ରହିବ। ତ ଲୋକେସନଟି ମୁଁ ଆପଣମାନଙ୍କୁ କହିଦେଇଛି। 2025-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ, ପୋଷ୍ଟର କି ନାଁ ରହୁଛି, ଯେମିତିକି PGT ରହୁଛି, English, Physics, Chemistry, Mathematics, Biology, History, Geography, Economics, Computer Science, Commerce, Odia। TGT ପାଇଁ ସେମିତି English, Hindi, Odia, Mathematics, Science, Social Studies, Music, Art, Physical Education Teacher, Librarian, Hostel Warden, Staff Nurse, Catering Assistant, Counsellor। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି, both teaching and non teaching post ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠାରେ କି QR code ଦିଆହେଇଛି, ତ ଏଠାରେ ସ୍କାନ୍ କରିକି ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଏଥିରେ କି 18ରୁ 65 ବର୍ଷ ଭିତରେ କି ଏଜ୍ ଲିମିଟ୍ ସେଥିରେ କି ରହୁଛି। ବର୍ତ୍ତମାନ ଏହାର କି ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ମଧ୍ୟ ସେମିତି ଜବ୍ଟି ରହୁଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଟା ମଧ୍ୟ ସେଇ ଏକଲବ୍ୟ ମଡେଲ ସ୍କୁଲରୁ କି ଆସିଛି। ତ ଦେଖନ୍ତୁ, ଏଟା ବି ମଧ୍ୟ ସେଇ SC/ST Development Department under କି ଯାଉଛି। ତ ଏଥିରେ କି PGT poster କି ଭେକେନ୍ସି ରହୁଛି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଭେକେନ୍ସି ରହୁଛି। ସାଲେରୀ ଆପଣଙ୍କୁ 45,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ଆପ୍ଲାଏର ଡେଟ୍ଟି ରହୁଛି 30, ସରି, 3ରୁ 8 ଏପ୍ରିଲ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବା ପ୍ରୋସେସ୍ ବହୁତ ସହଜ ରହୁଛି। ଏଠାରେ କି ମେଲ୍ ଥ୍ରୋରେ ହିଁ ଆପଣମାନେ ନିଜର ସବୁ ସ୍କାନ୍ ଡକୁମେଣ୍ଟକୁ ପଠାଇ ପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ରହୁଛି ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ। ମୁଁ ଆପଣଙ୍କୁ ଯେତେ ଗୁଡ଼ିଏ ସବୁ ପୋଷ୍ଟ ଗୁଡ଼ିକ କହିଦେଲି, ଏଠାରେ କି ସବୁ ପୋଷ୍ଟର ଏଥିରେ କି ଭେକେନ୍ସି ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଏଥିରେ କି ରହୁଛି। ସବୁ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ମଧ୍ୟ ଏଥିରେ କି ରହୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆସିଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର ଯେଉଁ ମେଲ୍ ଥ୍ରୋରେ ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଗୁଗୁଲ୍ ଫର୍ମ ଯେଉଁ ରହୁଛି, ସେଠାରେ ମଧ୍ୟ ଏଟାକୁ ପଠାଇବା ପାଇଁ ପଡ଼ିବ। ସେ ଫର୍ମଟି କେମିତି ଫିଲ୍ଅପ୍ କରି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ଆପଣମାନେ ଯେଉଁ ମୁଁ ପିଡିଏଫ୍ଟା ପ୍ରଥମେ ଦେଖେଇଲି, ସେଇଠି ସ୍କାନ୍ କରିକି କରିପାରିବେ କିମ୍ବା ଆପଣମାନଙ୍କୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଏସବୁ ଫର୍ମ ଗୁଡ଼ିକୁ ପାଇପାରିବେ ବହୁତ ଇଜିଲି। ତ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ କେମିତି କରିବେ ଗୁଗୁଲ୍ ଫର୍ମରେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଗୁଗୁଲ୍ ଫର୍ମ। ତ ଏଇଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ କ୍ଲିକ୍ କରିକି ଏଇ ଯେଉଁ ଫର୍ମଟିକୁ ଓପନ୍ କରିପାରିବେ। Application form for the part time guest teacher and non teaching post। ତ ଏଇଭଳି କିଛି ରହୁଛି। ଏଠାରେ କି ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଡିଷ୍ଟ୍ରିକ୍ଟ କେଉଁଝର ରହୁଛି। ତ ଏଠାରେ କି ରହୁଛି ପୋଷ୍ଟ ଆପ୍ଲାଇଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଏଠାରେ କି PGT, TGT post ଦିଆହେଇଛି ଏବଂ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଦିଆହେଇଛି। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠାରେ କି your answer ଉପରେ କ୍ଲିକ୍ କରିକି ଲେଖିବେ। ଦେନ୍ ଆପଣଙ୍କର ସବଜେକ୍ଟ ଆପ୍ଲାଇଡ୍ ଫର୍, କେଉଁ ସବଜେକ୍ଟରେ ଆପ୍ଲାଏ କରିବେ। PGT କିମ୍ବା TGT ଯଦି ଆପ୍ଲାଏ କରୁଛନ୍ତି, ଧରାଯାଉ ଆପଣମାନେ ବାୟୋଲୋଜି କି କେମିଷ୍ଟ୍ରି କି ଆପଣଙ୍କର ଓଡ଼ିଆ, ଯେକୌଣସି ସବଜେକ୍ଟରେ ଆପ୍ଲାଏ କରିବେ, ଏଠାରେ ସବଜେକ୍ଟର ନାଁ ଲେଖିବେ। କ୍ୟାଣ୍ଡିଡେଟ୍ ନେମ୍, ତ ଆପଣଙ୍କର ନିଜର ନାଁଟି ଲେଖିବେ। ଫାଦର ହଜବେଣ୍ଡ ନେମ୍, ବାପାଙ୍କର ନାଁ ଲେଖିବେ ବା ଯଦି ବିବାହ କରିଛନ୍ତି, ହଜବେଣ୍ଡର ନାଁ ଲେଖିବେ କ୍ୟାପିଟାଲ ଲେଟର କି। ନେକ୍ସଟ ହେଉଛି ଡେଟ୍ ଅଫ୍ ବାର୍ଥ, ଏଠାରେ କି ଚୁଜ୍ କରିବେ। ଜେଣ୍ଡର ଆପଣଙ୍କର ମେଲ୍ ଫିମେଲ୍ ଏଠାରେ ଲେଖିବେ। 31/3/2025 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଇଛି। ଦେନ୍ କ୍ୟାଣ୍ଡିଡେଟ୍ ଆଡ୍ରେସଟି ଲେଖିବେ। ଦେନ୍ ଆପଣଙ୍କର ଏଥିରେ କି ଏକାଡେମିକ୍ କ୍ୱାଲିଫିକେସନ୍ ଲେଖିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଏଥିରେ କି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। Do you knowledge of computer application? ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଅଛି, ଏଠାରେ ଲେଖିବେ। Preference of place of posting, କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ମିଳିବା ପାଇଁ ଚାହୁଁଛନ୍ତି, ତ ଏଠାରେ ପୋଷ୍ଟିଂ ମଧ୍ୟ ଏଠାରେ କି ଦେଇପାରିବେ। ତାପରେ ଆପଣଙ୍କର ଏଠାରେ କି ଏଗ୍ରି ଉପରେ କ୍ଲିକ୍ କରିକି ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଲେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। I Hope ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.